ଆପଣଙ୍କର ଆଟଲିଷ୍ଟ ତ ନ୍ୟାୟପାଳିକା ଉପରେ ଭରସା ରଖନ୍ତୁ। ଜଣେ ରିଟାୟାର୍ଡ ହାଇକୋର୍ଟ ଜଜ୍, ହାଇକୋର୍ଟର ଡାଇରେକ୍ଟ ଇଣ୍ଟରଭେନସନରେ, ମନିଟରିଂରେ ଯେତେବେଳେ ଗୋଟେ ତଦନ୍ତ ହଉଛି, ଏ ତଦନ୍ତକୁ ଆପଣ ନାପସନ୍ଦ କରିବା କିମ୍ବା ଏ ତଦନ୍ତକୁ ପ୍ରୋତ୍ସାହନ ନ ଦେବାର କୌଣସି କାରଣ ନୁହେଁ। ଗୋଟିଏ ମାତ୍ର କାରଣ ଯୋଉଟା ଆମେ ଖୋଜି ପାଉଛୁ ଯେ ଏଇ ଯୋଉ ନେତା ଜଣକ କହିଛନ୍ତି, ନିଜେ ନିଜକୁ ଉପାଦେୟ ବୋଲି ଟିକେ ପରିଚୟ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଗୋଟେ ବଡ଼ ଜିନିଷ ଯୋଉଟା ଆପଣଙ୍କ ମାଧ୍ୟମରେ ଅଗଣିତ ଲୋକଙ୍କ ପାଖକୁ ଯୋଉ ମେସେଜ ଯାଉଛି, ଆମେ ଚାହୁଁଛୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ। ଭାରତୀୟ ଜନତା ପାର୍ଟି ଦଳ ହିସାବରେ ଗୋଟେ crime branch investigation which is monitored by High Court, ହାଇକୋର୍ଟଙ୍କ ଦ୍ୱାରା ମନିଟର ହେଉଥିବା କ୍ରାଇମ ବ୍ରାଞ୍ଚର ଇନଭେଷ୍ଟିଗେସନକୁ ଏତେ ଭୟଭୀତ କାହିଁକି ଅଛି? ଏତେ ଡରୁଛନ୍ତି କାହିଁ? କିଛି ଅଲଗା ଜିନିଷ ଅଛି କି? ଏତେ କାହିଁକି ବ୍ୟତିବ୍ୟସ୍ତ ହେଇଯାଉଛନ୍ତି? ଏଇ ଯୋଉ ଇନଭେଷ୍ଟିଗେସନ ତ ଯିଏ ଦୋଷୀ ତାକୁ ଧରିବା ପାଇଁ ଭାରତୀୟ ଜନତା ପାର୍ଟି ଏତେ କାହିଁକି ବ୍ୟସ୍ତ ହେଇଯାଉଛି? ଏତେ ଭୟଭୀତ କାହିଁକି? ଆପଣ ଥରେ ଭାବନ୍ତୁ, କିଏ ଭୟଭୀତ ହୁଏ ଯେତେବେଳେ ଗୋଟେ investigation is on right track? ଭୟଭୀତ ହବାର କାରଣ କଣ? ଆଉ କିଛି ଜିନିଷ ନୁହେଁ ତ? ସେ ଜିନିଷ ଉପରେ ବି ଓଡ଼ିଶାର ଲୋକ ପୁରା ତନ୍ନ ତନ୍ନ କିରି ଆଖି ପକେଇକିରି ରଖିଛନ୍ତି। ଓଡ଼ିଶାର ଲୋକ ଜାଣିଛନ୍ତି ଯେ ସେ ଯେକେହି ବି ୟା ପଛରେ ଥାଉ, ସିଏ ଏକ୍ସପୋଜ ହବ। କ୍ରାଇମ ବ୍ରାଞ୍ଚ ଇନଭେଷ୍ଟିଗେସନଟେ ହଉଛି, ଇନଭେଷ୍ଟିଗେସନ ମନିଟର ହଉଛି ମାନନୀୟ ହାଇକୋର୍ଟ ଓଡ଼ିଶାର ଡାଇରେକ୍ଟଲି ଜଣେ ରିଟାୟାର୍ଡ ହାଇକୋର୍ଟ ଜଜଙ୍କ ଦ୍ୱାରା। ବିଶ୍ୱାସ ରଖିକିରି ଯୋଉଟା ଆମେ ସତ୍ୟ ଅନ୍ୱେଷଣରେ ଯିଏ କେହି ବି ଦୋଷୀ ତାକୁ ଯେତେବେଳେ ଆନୁଷ୍ଠାନିକ ଭାବେ ଧରିବା ପାଇଁ ଉଦ୍ୟମ ହଉଛି, ଭାରତୀୟ ଜନତା ପାର୍ଟି କ୍ରାଇମ ବ୍ରାଞ୍ଚ ଇନଭେଷ୍ଟିଗେସନକୁ ରେଗୁଲାର ତ ଭୟ କରେ। ଏଥରକ ଆମେ ଦେଖିଛୁ ମନକୁ ଛନକା ପଶୁଛି ଯେ crime branch investigation monitored by High Court ଏତେ ଭୟଭୀତ କରିଦଉଛି ଭାରତୀୟ ଜନତା ପାର୍ଟି ଆଉ ତାର ନେତାମାନଙ୍କୁ। ଆମେ ସେଥିପାଇଁ ଆଶ୍ଚର୍ଯ୍ୟ। ସମୟ କହିବ ଏଇ ଭୟଟି କାହିଁକି।
ଜଣେ ବରିଷ୍ଠ ମନ୍ତ୍ରୀ, ଜଣେ ରାଜନେତା, ତାଙ୍କୁ ହତ୍ୟା ଘଟଣା, ଏଭଳି ଏକ ବିରାଟ ଘଟଣାକୁ ଯୋଉଭଳି ଭାବରେ ମିନିମାଇଜ କରିକି, ଯୋଉଭଳି ଭାବରେ ଏ କଥାକୁ ବୁଲେଇ ବଙ୍କେଇକି ରାଜ୍ୟ ସରକାର ସେ ଘଟଣାକୁ ଶେଷ କରିଦେବାକୁ ଚାହୁଁଛନ୍ତି, ଏ କଥାକୁ ନିଶ୍ଚିତ ଭାବରେ ଗ୍ରହଣ କରାଯାଇ ପାରିବ ନାହିଁ। ଏବଂ ଆଉ ଥରେ ବି ଆମେ ଦାବି କରୁଛୁ, ରାଜ୍ୟ ସରକାର ବାରମ୍ବାର ଏଇ ପ୍ରହେଳିକା ତିଆରି ନ କରିକି ନିଜର ସ୍ୱଚ୍ଛତା ପ୍ରମାଣ କରିବାର ଯଦି ଅଛି, ଯଦି ରାଜ୍ୟ ସରକାର ଏବଂ ତାଙ୍କ ଯୋଉ ଶାସକ ଦଳ ଏଥିରେ କୌଣସି ସମ୍ପୃକ୍ତି ନାହିଁ, ତେବେ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ, ଏ ପୁରାପୁରି କେସ୍କୁ ତୁରନ୍ତ ସିବିଆଇ କୁ ହସ୍ତାନ୍ତର କରନ୍ତୁ ଏବଂ ସତ କଣ, ମିଛ କଣ, କ୍ଷୀର କୋଉଠି ଅଛି, ପାଣି କୋଉଠି ଅଛି, ସେ କଥାର ସ୍ପଷ୍ଟତା ନିଶ୍ଚିତ ଭାବରେ ଆସିବ। ଏ କଥା ପୁଣି ଆଉ ଥରେ କହିବାକୁ ଚାହୁଁଛୁ ଏବଂ ଏକଥା ବି ରାଜ୍ୟ ସରକାର ସ୍ପଷ୍ଟ ଭାବରେ କହୁଛୁ ଯେ ଜଣେ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ ଜେପି ଦାସଙ୍କ ପାଇଁ ଆମର ସମ୍ମାନ ଅଛି, କିନ୍ତୁ ଅବସରପ୍ରାପ୍ତ ବିଚାରପତିଙ୍କ ତତ୍ତ୍ୱାବଧାନରେ ଯୋଉ କମିଶନ ହବ, ସେଥିରୁ କୌଣସି ଆଉଟପୁଟ ବାହାରିବ ନାହିଁ। ଯୋଡ଼ିଏ ଉଦାହରଣ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାର କଥା ଏବଂ ପରବର୍ତ୍ତୀ ସମୟରେ କିଛି ଦିନ, କିଛି ବର୍ଷ ତଳେ ଯୋଉ କୁନ୍ଦୁଲି ପୀଡ଼ିତାର ଯୋଉ ଘଟଣା, ଇଏ ଯୋଡ଼ିଏ କଥାରେ ଜୁଡିସିଆଲ କମିଶନ ଅବସରପ୍ରାପ୍ତ ବିଚାରପତି ମାନଙ୍କର ଅଧ୍ୟକ୍ଷତାରେ ହେଇକି ଯାହା ତାର ଫଳାଫଳ ଆମେ ଜାଣିଛୁ। ତେଣୁକରି ଏଥିରେ କୌଣସି ଆଶା ନାହିଁ। ଆମେ ଆଶା କରୁଛୁ ରାଜ୍ୟ ସରକାର ପ୍ରୋଆକ୍ଟିଭଲି ସିବିଆଇ ଏନକ୍ୱାରି ପାଇଁ ତୁରନ୍ତ ନିର୍ଦ୍ଦେଶ ଦେବେ ଏବଂ ଏ ଘଟଣାର ସତ୍ୟତା ବାହାରକୁ ଆସିବ।